ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆମେ ଇହାଦେ ବାହାରି ପଡ଼ଲୁନ। ଆଏଜ୍ କିନି 2:30 ବଜେନୁ ଉଠିକରି ପୁରା ରେଡ଼ି ହେଇଛୁଁ ସମସ୍ତେ, ଦେଖୁନ୍। ବାକି 2:30 ବଜେନୁ ରେଡ଼ି ହେଲେ କାଁ କରବ, ପୁରା 4:30 ହେଇଗଲାନ। ତ କାହିଁ ଯାଉଛୁ, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଭିଡ଼ିଓରେ କଣ୍ଟିନ୍ୟୁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ଯିମା ଯିମା, ଅନ୍ଧାର। ତ ଆମେ କିନି ଇଟା ପହଞ୍ଚି କରି ପୁରା ରେଡ଼ି ହେଇକରି କିନି, କାଣା ଇଟା କି ପକଡ଼ି ଆଉ ଅଣ୍ଡା, ସିଝା ଅଣ୍ଡା ହେଇସାରିଥିଲାନ, ପକଡ଼ି କରି କରି ଏଟା ଖାଉଛୁଁ। ଛୁଆମାନଙ୍କୁ ଖାଇବାର୍କେ ଦିଆହେଇଛେ ପହେଲା ଦେଖୁନ୍। ଆଉ ଚା ବି ବନେଇକରି ପିଇଲୁ, ପହଞ୍ଚିଲୁ କି ତ ଚା ବନେଇକରି ପିଇଲୁ, କେନ୍ କି କେନ୍ସି ଜାଗାରେ ଚା ଟିକେ ବି ନି ମିଲବାର୍, ପୁରା ବେକାର ଲାଗଲା ମତେ ସତ୍ କଥା କହେବାର୍ କି ଗଲେ ରାସ୍ତା ନ କହ ତ। ଆଉ ଗଲୁ, ବନାଲୁ ଆଉ ତାର୍ ପରେ ଯାଇ ପିଇଛୁଁ। ଆମେ ଯେ କିନି ଭାବଲୁ ରାସ୍ତାରେ ଚା ମିଲଲେ ପିଇଦେମୁ ଆର୍ ନାସ୍ତା ବି ଖାଇକରି ଯିମା, ତ ନାସ୍ତା ଆଉ ପକଡ଼ି ପୁକଡ଼ା ନି ବନଉନ ବୋଲିକରି। ବାକି ସେ ଜାଗାରେ ତ ଆମେ ନାସ୍ତା ହିଁ ନି ପାଇଲୁ, ଖାଲି ଏଇ କାଣା କି ଚା ବି ନି ପାଇଲୁ, ତ ପଲାଲୁ ଆମେ ଡାଇରେକ୍ଟ। ତ ଛୁଆମାନେ ବି ଭୁକେ ନି ହେବେ କେଁ, ହେତେ ସକାଲୁ ଉଠିକରି ଯାଇଛୁଁ, 4 ବଜେନୁ ଉଠିକରି ଆମେ ପୁରା ବାହାରିଛୁଁ। ତ ଏଇଟା ଆମର ପକଡ଼ି ପୁକଡ଼ା ବି ରେଡ଼ି ହେଇଗଲା। ସରି, ରେଡ଼ି ନି ହେବାର୍ ତେଲ ଅଧା ଦିଆ ହେଇଛି। ଆଉ କିନି ଏଇଟା ଦେଖୁନ୍, ପକଡ଼ି ଚାଲିଛେ ଆମର୍। ତ ସିଆଡ଼େ କିନି ଏଇଟା ଚିକେନ୍ ପକୋଡ଼ା ଲାଗି ଚିକେନ୍‌ର ଏଇଟା କରି କରି ରଖାହେବା, ସବୁ ମିକ୍ସ କରି କରି। ଆଉ ଘେ ବୁତିଲେ ଯାକ, ତାର୍ ମାନେ କିନି ବୁତିଲେ ଯାକ ବୋଲସି ନ ହେଟା। ତ ତାର୍ ପରେ କରାହେବା ଚିକେନ୍ ପକୋଡ଼ା। ଆଉ ଏଇଟା ବିଟୁର୍ ମା ପକଡ଼ି ଛାନୁଥିଲେ, ଆଉ ସିଆଡ଼େ ଶୁଭମର ମା ଚିକେନ୍ ପକୋଡ଼ା ଲାଗି ରେଡ଼ି କରୁଥିଲି ସବୁକେ। ଆଉ ମୁଇଁ ସିଆଡ଼େ ଛୁଆକୁ ଦଉଥିଲି ଖାଇବାର୍କେ, ଯେନ୍ମାନେ କିନି ଖଉଥିଲେ ସେମାନଙ୍କୁ ଏଇଟା ଇଆଡ଼େ ଦେଇତେଲ୍ ଯାଉଥିଲି। ଆଉ ଆମେ ଫେର୍ ଖାଇମୁ ସମସ୍ତେ ଖାଇସାରିଲେ। ଏଇଟା କାଣା କାଣା ଏଟା କଥାବାର୍ତ୍ତା ହଉଥିଲୁ ଯେ କିଏ ସୁର୍ କରୁଛି ହେତ୍କି। ଆଉ ପାଖେ ମାଇକ୍ ବାଜୁଥିଲା କିନି, ବକ୍ସ ଚଲୁଥିଲା, ତ ହେଥିର୍ଲାଗି ବୋଲିକରି କିଛି ବି ଏନ୍ତା ତାର୍ ମାନେ ନ୍ୟାଚୁରାଲ୍ ଦେଇନି ହେଲା। ଏଇ ସାଇଡ଼୍ ମାନଙ୍କୁ ଏଇଟା ସବୁ ଏଇଟା ଥିଲା ମାଇକ୍, ଇ କାଣା କି ବକ୍ସ ମାନେ ବଜେଇଥିଲେ। ଆଉ ଏଇ ସାଇଡ଼୍ରେ ଏଇଟା ଥିଲା ନଦୀ, ଯେନ୍ଟାକି ଗାଧୁଥିଲେ ଲୋକ୍। ଆଉ ଏତେ ଥଣ୍ଡା ତି ଗାଧୁଥିଲେ, ବାଦଲ ପାଗ କରିଥିଲା କିନି, ପୁରା ବାଦଲ। ଆଉ ପଛେ ପଛେ ଯେ ଖରା କରିଛେ। ଆଉ କି ଆମେ ବଢ଼ିଆ ଜାଗାଟେ ପାଇଲୁ, କାହିଁକି ଏଟା ଗଛ ତଲ୍ ବି ଏ, ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାରେ ବି। ତ ଆମର୍ ପଛ ସାଇଡ଼୍କେ ହେଟା ଅଛି ନଦୀ। ଆଉ ଏଇଟା ଦେଖୁନ୍, ଆମେ ବସି ପଡ଼ଲୁ ଖାଇବାର୍କେ। ଆମେ କିଏ କିଏ ଯାଇଛୁଁ ବୋଲି ତ ଜାନିଥିବେ ଆପଣମାନେ, କାହିଁକି ଆମେ ଯାଏସୁଁ ତିନି ଫ୍ୟାମିଲି। ଆଉ କିଏ କିଏ ଅନ୍ କାଣା ସବୁ କିଛି ବି ଜାନି ସାରିଲେନ। ଆଉ ଖାଲି ଆଉ ଜଣେ ଏତକା ହେଇଯାଇଛେ ବେଲେ ଶୁଭମର ମାଉସୀ, ତ ଶୁଭମର ମା, ଶୁଭମର ମାଉସୀ, ବିଟୁର ମା ଆଉ ମୁଇଁ କରି ଇଟା ବସଲୁ ଖାଇବାର୍କେ। ତ ଆଉ ଇ ସାଇଡ଼୍ରେ ଇଟା ଫିର୍ ଚାଲିଛେ ଚିକେନ୍ ପକୋଡ଼ା ଖାନା। ତ ଛୁଆମାନେ ଇଟା ଫିର୍ ଖାଇ ବସିଛନ୍ ଦେଖୁନ୍। ତ ଇଟା ଚିକେନ୍ ପକୋଡ଼ା ନାଇଁ, ସେ ପକୋଡ଼ି ଆଉ ଅଣ୍ଡା ଏ, ସିଝା ଅଣ୍ଡା। ଗଲା ଥର କିନି ଆମେ ଅଣ୍ଡା ଚପ୍ ବନେଇଥିଲୁ, ତ ଭଲ୍ ନି ଲାଗଲା ଖାଇବାର୍କେ, ଆଉ ମୁହାଁ ବି ଲାଗିଯାଏସି କିନି, ତ ସେଥିର୍ଲାଗି ଏଥର ଅଣ୍ଡା ଚପ୍ ନି ବନଉନ, ସିଝା ଅଣ୍ଡା ଖାଇଦେମା ବୋଇଲୁ। ଆଉ ସତେ ବି ଭଲ୍ ଲାଗଲା ସିଝା ଅଣ୍ଡା ଖାଇଲୁ ଯେ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର୍ପରେ ଏଇଟା କିନି ତାର୍ ବାପା ବନଉଛନ୍ ଚିକେନ୍ ପକୋଡ଼ା, ତ ଇଆଡ଼େ ଛାନୁଛନ୍। ଆଉ ସିଆଡ଼େ ଫେର୍ ଆମର କାଣା ବି ସବୁ ରେଡ଼ି ହେଇସାରିଥିଲାନ। ସେଟା ମାନେ କିନି ଖାଇବାରଟା ଏ ଚିକେନ୍। ଆଉ ଇଆଡ଼େ ଛୁଆମାନେ ଖାଉଛନ୍ ଚଟନି ଆଉ ଚିକେନ୍ ପକୋଡ଼ା। ଆଉ କିନି ଚଟନି ଚୁଟନା ବାଟି କରି ଘରେ ନେଇଥିଲୁ, ତ ଅଣ୍ଡାରେ ବି ଆମେ ଚଟନି ଆଉ ଅଣ୍ଡା ହେନ୍ତା କରି ଖାଇଲୁ, ଆଉ ମୁଢ଼ି ମୁଢ଼ା ପକୋଡ଼ି କରି। ଆଉ ଛୁଆମାନେ ଏଇଟା ଚିକେନ୍ ପକୋଡ଼ା ସାଙ୍ଗେ ଚଟନି ହେନ୍ତା କରି ଖାଉଛନ୍ ତ ସବୁ ଛୁଆ। ଆଉ ଭୁଜିରେ ତ ହେନ୍ତା ହେଇକିନି ସବୁ ଜିନିଷ୍ ନି ଖାଇଲେ ମଜା ହିଁ ନି ଲାଗେ। ଖାଲି ଆମର ଗୋଟେ କମି ହେଇଗଲା ମାଛ। ମାଛ ଏଇଥର ନି ପାଇଲୁ, କେନ୍ ଲାଗି କିନି ପାଇଥିତୁ, ବାକି ଆମେ ମନ୍ଦିର ଆଡ଼କେ ପଛେ ଗଲୁ। ମନ୍ଦିର ସାଇଡ଼୍କେ ଯେନ୍ ଯିବ କିନି, ସେ ସାଇଡ଼୍ରେ ମାଛ ମାନେ ବହୁତଟି ବସା ହେଇଛେ। ଆଉ ଏଇଟା ଅଣ୍ଡା ତରକାରୀ ବି କରାହଉଛେ। କାଁଜେ କି ବେଲେ କିନି ବିଟୁର ମା ମାଛ ମାଂସ କିଛି ବି ନି ଖାନ୍, ଚିକେନ୍ ମଟନ୍ କିଛି। ତ ହେଟା ତାକର୍ ଲାଗି ଅଣ୍ଡା ବନା ହଉଛେ, ଆଉ ସିଏ ଅଣ୍ଡା ଖାଇବେ। ତାକର୍ ଫ୍ୟାମିଲି କିନି କିଏ ବି ମଟନ୍କେ ପସନ୍ଦ ନି କରନ୍। ତ ବିଟୁର ମା ତ କିଛି ବି ନାଇଁ, ତ ସେ ଖାଇବେ ଅଣ୍ଡା, ଆଉ ଆମେ ବାକି ମଟନ୍ ଖାଇମୁ। ଆଉ ବାକି ଛୁଆମାନେ ଯାହାକେ ଯେନ୍ଟା ପସନ୍ଦ ଲାଗ୍ବା କହ ତ, ସେ ଚିକେନ୍ ଖାଇବା କି ମଟନ୍ ଖାଇବା, ଯେ ଜାଣା ଖାଇବା ଖାଇବା। ତ ଭୁଜି କରବାଟା ତ ଏଇଟା ଗୁଟେ ଭଲ୍ ଲାଗ୍ସି, ଯେନ୍ଟାକି ଜାଣା ବେଲେ ସେଟା ଖାଏବ। ତ ଖାଏବାର୍ ଲାଗି ତ ଏଇ ଭୁଜି ଏ ନେଇକେ। ଆଉ ତାର୍ପରେ କିନି ଏଇଟା ଆମେ ଦୁଇ ଜଣ କାଟୁଛୁଁ ସଲାଡ଼। ତ ଏଇଟା ମୁଇଁ ଛାଞ୍ଚି ଦଉଛେଁ ସଲାଡ଼୍କେ, ତ ତମେ ଏଇଟା କାଟି ଦଉଛୁ, ମୋତେ କାଟ ବୋଲିକରି କହିଲେ, ତ ମୁଇଁ କହିଲି ଯେ ତମେ କାଟ, ମୁଇଁ ଛାଞ୍ଚି ଦଉଛେଁ ବୋଲି। ଆଉ ଏଇଟା କାଣା କି କାଣା ଗୋଟେ ମୁଇଁ କହୁଥିଲି, ଭୁଲିଗଲି। ହଁ, ପାପଡ଼। ପାପଡ଼ ଖୋଜେ, ଏଇଟା ପାପଡ଼ ଛାଣୁଥିଲେ ଦୁଇ ଜଣ, ଶୁଭମର ମା ଆଉ ବିଟୁର ମା। ହେଁ, ଜହ ଦିନ ହେଲା ବୁଲି ଯାଏସି ବୋଲସି କିନି, ହେଟାକେ କହୁଛେ ବିକି। ତ ହେଟା ଛାନୁଥିଲେ ବେଲେ ମୁଇଁ ଇଆଡ଼େ ପାପଡ଼ ଟିକେ ଖଉଥିଲି। ତ ଆଉ ସିଆଡ଼େ ଆମର ରନ୍ଧାବଢ଼ା ବି କିନି ଖାଲି ଭାତ ଟିକେ ଥିଲା ବାଗିର୍ ଲାଗୁଛେ ହେବାର୍କେ, ବାକି ସବୁ ଜିନିଷ୍ ତ ହେଇ। ଏଇ ମୋବାଇଲ ବଢ଼ିଆ ସହଜ ହଉଛି ରେ, ଛୋଟ ଲାଗୁଛେ। ଭିଡ଼ିଓ ଯେନ୍ତା ହଉ କିନି ଭଲ ଛୋଟ ଲାଗୁଛେ, ଭଲ ଲାଗୁଛେ।
ଆମେ ଭୁଜି କରି ଯେ ଆମେ ନାଇଁ ପାଇବା, ଆମେ ପିକଅପ୍ ଯିମୁ ବୋଲି।
ଆମେ ଏଇଟା ଭୋଜି କରି ଯାଇଛୁଁ ଚନ୍ଦ୍ରାସିନୀକେ, ଆଉ ଏଇଟା ଖାଇକରି କେହି ଯାଉଛନ୍ ରେ?
ଚନ୍ଦ୍ରାସିନୀ ଯଦି ଆବ ବୋଲେ ଖାଲି ଜାଗାର ଦାମ ଟଙ୍କା 2-3 ହଜାର ଟଙ୍କା ଲାଗିଯିବା। ସଫା ସୁତର କରିବ ବୋଲବ ଯେ 200 ଲାଗ୍ବା, ଆଉ ସେখানে ଠିଆ ହେବ ଯେ ବି 200 ଲାଗ୍ବା।
ଗାଡ଼ି ରଖବ ଯେ।
ଗାଡ଼ି ରଖବ ଯେ ଫେର ବହୁତ ବୋଲେ ଛକେ ଛକ 100 ଟଙ୍କା ଲେଖା ଦିଆ ଲାଗ୍ବା।
ଦିଆ ଲାଗ୍ବା ଫେର। ଭାତ ଦିଆ ଲାଗ୍ବା, ସବୁ ମାଗୁଥିବେ ନବ।
ଭାତ 3ଥର ଲେଖା ଦିଆ ହେବା ଫେର।
ହେଥିଲାଗି କେହି ନାଇଁ ହେବ। ହେବ ବୋଲେ ପିକଅପ୍ ଚଲେଇ ହେବ, ନେଲେ ନାଇଁ ହେବ।
ହୁଁ ହୁଁ କହ।
ଆଉ କାଣା ଲାଗବା?
ଖଟା ନାଇଁ ଦେବାର କଲେ ବେଶୀ।
ନା, ନା, ତ।
ହେଲା, ଟିକେ ଦେବି ଟିକେ।
ନା, ନା, ନା।
ତମକୁ দিব ନାଇଁ। ବିଟୁ ବାପା ତ ଖାନ୍ କିଛି।
ବାପି, କେନ୍ ଆଡ଼କେ ଦଉଛ? ଖ। ବାପି, ନି ଖ କେ? ତମର ମାରଲେ ଗାଡ଼ି ହେଲା। ଏ ଲାଡୁ।
ପୁରା ଭଲସେ କର।
ସଫା ସୁଫି କରବାର୍ ଲାଗି, ରାନ୍ଧବାର୍ ଲାଗି ସେମାନେ ବେଲଚା ମାରବେ, ସବୁ କରବେ, କୁକୁଡ଼ା ମାରବେ, ବେଲଚା ମାରବେ, ସବୁ। ସବୁ କିଛି କାହାକୁ କିଏ କାହା
ରନ୍ଧା ଧରିକି ଯିମା ସେ ନାଲୁ। ରନ୍ଧା ଧରିକି ଯିମା।
ପାଗ ବେଲେ।